ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ। ଦେଖୁନ୍, ଏ ବର୍ଷର ଖରା ହାହାକାର ମଚେଇ ଦଉଛେ ସାରା ଓଡ଼ିଶାରେ, ଆର୍ ବଲାଙ୍ଗୀର ସେଥିରୁ ଅନ୍ୟତମ ଏ। ତ ଏଇ ଯେନ୍ ଖରା ହଉଛେ ଆର୍ ଲୋକ ଯେନ୍ ହାହାକାରରେ ଯେନ୍ ଯିବାର ଆଇବାର କରୁଛନ୍, ଯେନ୍ ସଂଘର୍ଷ କରୁଛନ୍ ଖରାରେ, ସେଥିର୍ଲାଗି ପ୍ରଶାସନ ସଜାଗ ହେବାର କଥା। ଆର୍ ଟ୍ରାଫିକ୍ ମାନଙ୍କୁ ଦେଖୁନ୍, ଯେନ୍ ପୁଲିସ ଭାଇମାନେ ରହୁଛନ୍ କି ଝିଅ ପିଲାମାନେ ବି ଯେନ୍ ରହୁଛନ୍, ଘଣ୍ଟା ଘଣ୍ଟା ଯେନ୍ ରହୁଛନ୍ ସକାଳୁ ସନ୍ଧ୍ୟା ତକ୍, ସେମାନେ ବି ସିଝି ଯାଉଛନ୍ ସେ ଖରାରେ। ତ ପ୍ରଶାସନକେ ଆମେ ରିକ୍ୱେଷ୍ଟ କରୁଛୁଁ, ଇ ପୋଲିସ ମାନଙ୍କର ବି ଛାଉଣିର ବ୍ୟବସ୍ଥା କରୁ, ତାଙ୍କର୍ ଲାଗି ପାଣିର ବି ବ୍ୟବସ୍ଥା କରୁ। ଆଉ ଯେନ୍ ଲାଇଟ୍ ମାନେ ଯେନ୍ ଚାରିଆଡ଼େ ଯେନ୍ ଲାଗିଛେ ଆମର୍ ଟ୍ରାଫିକ୍ ମାନଙ୍କୁ, ସେ ଲାଇଟ୍ ମାନେ ଯେନ୍ ଖରାପ ହେଇଯାଇଛେ, ବନ୍ଦ ଯେନ୍ ହେଇଯାଇଛେ, ଯେନ୍ଟାକି ଆମେ ଗୋଟେ ଗୋଟେ ମିନିଟ୍ ଠିଆ ହେଇକରି ଯେନ୍ ଯାତାୟାତ କରିପାରୁଥିଲୁ, ସେତାର୍ ଲାଗି ପ୍ରଶାସନ ଦୃଷ୍ଟି ଦଉନ୍, ତାକେ ତୁରନ୍ତ ରିପେୟାରିଂ କରିକରି ତାକେ ଚଲାବାର ବ୍ୟବସ୍ଥା କରୁନ୍। ନଚେତ୍ ଲୋକମାନେ ଏନ୍ତା ଘଣ୍ଟା ଘଣ୍ଟା ଠିଆ ହଉଥିବେ, ପୁଲିସ ମାନେ ହଇରାଣ ହଉଥିବେ, କାଲି କାହାକେ ଅଂଶୁଘାତରେ ଜୀବନ ବି ପଲାବା, ଲୋକମାନେ ବି ମରିଯିବେ। କେନ୍ ସାଇଡ଼୍ରେ ଛାଉଣି ନାଇନ, କେନ୍ ସାଇଡ଼୍ରେ ଛାଉଣି ଅଛେ, କେନ୍ଟା ଅଧା ଅଛେ, କେନ୍ଟା ଛିଡ଼ି ଗଲାନ, ସେଥିରେ ପ୍ରଶାସନ ପୁରା ତାମାନେ ଦୃଷ୍ଟି ଦେଇକରି ଟୋଟାଲକେ ତାମାନେ ମୁଭମେଣ୍ଟ କରିକରି ଦେଖବାର କଥା, ଚେକ୍ କରବାର କଥା, ଯେନ୍ତା ଲୋକମାନେ ଅଂଶୁଘାତରେ ନେଇ ମରବାର କଥା। ଟ୍ରାଫିକ୍ ବ୍ୟବସ୍ଥାକେ ପୁରା ସୁଧରାବାର କଥା। ଯଦି ଆମେ ସହର ଭିତରେ ଯଦି ସବୁ ଜିନିଷ ନାଇଁ କରିପାରବାର୍, ତାହେଲେ ଗ୍ରାମାଞ୍ଚଳ ମାନକେ କେନ୍ ଅବସ୍ଥା ହଉଥିବା ଆପଣମାନେ ବିଚାର କରୁନ୍।